ରାଜଧାନୀରେ ଗଣଦୁଷ୍କର୍ମ ମାମଲା, ବନ୍ଧାହେଲେ ଦୁଇ ଅଭିଯୁକ୍ତ। ଗତ 17 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ ପଟିଆ ଷ୍ଟେସନ ନିକଟରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା। ଦୁଇ ଜଣ ନାବାଳିକା ଭଉଣୀକୁ ଦୁଇ ବ୍ୟକ୍ତି ଜୋର ଜବରଦସ୍ତି ହାତ ଗୋଡ଼ ବାନ୍ଧି ରାତି ତମାମ ଗଣଦୁଷ୍କର୍ମ କରିଥିଲେ। ଏହି ଅଭିଯୋଗ ପରେ ଘଟଣାର ପରବର୍ତ୍ତୀ ଦିନ ହିଁ ଜିଆରପି ଥାନା ପୋଲିସ ଘଟଣାରେ ସମ୍ପୃକ୍ତ ଥିବା କାହ୍ନା ନାୟକକୁ ଗିରଫ କରିଥିଲା। କିନ୍ତୁ ବୁଲୁ ନାୟକ ନାମକ ଆଉ ଜଣେ ଅଭିଯୁକ୍ତ ଫେରାର ଥିଲେ। ତେବେ ଶୁକ୍ରବାର ରାତି ଖୋର୍ଦ୍ଧା ପଦନପୁର ନିକଟରୁ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ବୁଲୁ ନାୟକକୁ ନିଜ ଘରୁ ଗିରଫ କରାଯାଇଛି ବୋଲି ପୋଲିସ ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଆମର ତ 17 ତାରିଖ ରାତିରେ ରିପୋର୍ଟ ହେଇଥିଲା। ଆମେ ତୁରନ୍ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନର ପ୍ରତ୍ୟେକ ପ୍ରୋସେସକୁ ଆମେ କରିଛୁ, ଯାହା ଏ କେସ୍ରେ କରାଯାଏ। ତାପରେ ଆମେ ତଥ୍ୟ ପ୍ରମାଣ ଆଧାରରେ ସେଦିନ ତା ପରଦିନ ସକାଳେ ଆମେ ପ୍ରଥମ ଅଭିଯୁକ୍ତ ଜଣେ ଅଭିଯୁକ୍ତ ଗିରଫ କଲୁ, କାହ୍ନା ମଲ୍ଲିକ। ତାପରେ ଅନ୍ୟ ଜଣେ ଅଭିଯୁକ୍ତ ଯେତେବେଳେ ଫେରାର ଥିଲେ, ତାଙ୍କ ପାଇଁ ଆମର ତିନିଟା ସ୍ପେଶାଲ ଟିମ୍ ହେଇଥିଲା। କମିଶନରେଟ୍ ପୋଲିସ, ଆରପିଏଫ୍ର ଇନଭଲଭମେଣ୍ଟ ଥିଲା। ସ୍ପେଶାଲ ଟିମ୍ର ଚଢ଼ଉ ଚାଲିଥିଲା। ଗତକାଲି ରାତିରେ ଆମେ କିଛି ସୂତ୍ରରୁ ତଥ୍ୟ ପାଇଲୁ ଯେ ଅନ୍ୟ ଅଭିଯୁକ୍ତ ଜଣକ ଗାଁରେ ଅଛନ୍ତି। ଆମେ ତୁରନ୍ତ ଗାଁରେ ଚଢ଼ଉ କରିକି ତାଙ୍କୁ ଗିରଫ କରିଛୁ।
ପଟିଆ ଗାଁର ପିଲା ସେ?
ନାଇଁ, ସେ ତାଙ୍କର ଗାଁ ପଦନପୁରରେ ଥିଲେ, ବାଙ୍କି ଥାନା ଅନ୍ତର୍ଗତ ତାଙ୍କ ନିଜ ଗାଁ ପଦନପୁର। ସେ ସେଇଠି ଯାଇ ଗତକାଲି ଥିଲେ, ଆମେ ତାଙ୍କୁ ଆରେଷ୍ଟ କଲୁ।
ଆଜ୍ଞା। ତ ଆପଣଙ୍କର ବର୍ତ୍ତମାନର କାର୍ଯ୍ୟ କ'ଣ ରହିଛି ଅଭିଯୁକ୍ତଙ୍କ ଉପରେ?
ଅଭିଯୁକ୍ତଙ୍କ ବିରୁଦ୍ଧରେ ତ ଆମେ ବର୍ତ୍ତମାନ ଯଥେଷ୍ଟ ପ୍ରମାଣ ପାଇଛୁ, ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଉ ଅଧିକ ପ୍ରମାଣ ସଂଗ୍ରହରେ ମଧ୍ୟ ଆମେ ଆମ ତଦନ୍ତ ଚାଲିଛି। ଯଥେଷ୍ଟ ପ୍ରମାଣ ପାଇସାରିଲା ପରେ ଆମେ ତାଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବୁ। ଆଉ ଏଇ କେସ୍ରେ ତଦନ୍ତରେ ଯାହା କରାଯିବା କଥା ପ୍ରତ୍ୟେକ ଜିନିଷ, ଯେମିତିକି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଆମେ ସ୍ପଟ୍ ଏକ୍ଜାମିନେସନ୍ କରେଇଛୁ। ଭିକ୍ଟିମ୍ ପୀଡ଼ିତା ଆଉ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରେଇଛୁ। ପୀଡ଼ିତାମାନଙ୍କର ଆମ 164 ଷ୍ଟେଟମେଣ୍ଟ ମଧ୍ୟ ଆଜି ରେକର୍ଡ଼ିଂ ହେଉଛି। ତ ଆମେ ପ୍ରତ୍ୟେକ ଜିନିଷକୁ ଯାହା ଏଥିରେ କରିବା କଥା, ତଥ୍ୟ ପ୍ରମାଣକୁ ବଳିଷ୍ଠ କରିବା ପାଇଁ ପ୍ରତ୍ୟେକ ଜିନିଷ କରୁଛୁ।
ବର୍ତ୍ତମାନ ଜିଆରପି ପୋଲିସର ତତ୍ତ୍ୱାବଧାନରେ ଦୁଇ ଅଭିଯୁକ୍ତ ଓ ଦୁଇ ମାଇନର ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ ସରିଛି। ଥାନା ଆଇଆଇସିଙ୍କ କହିବା ଅନୁଯାୟୀ, ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କ ବିରୋଧରେ ନିୟମ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ଥିବ ତାକୁ ସଠିକ ଭାବେ ନିଆଯିବ। ଭୁବନେଶ୍ୱରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।